ଯାଜପୁର ବ୍ଲକ ବରୁଆ ପଞ୍ଚାୟତ କୁସନପୁର ସ୍ଥିତ ମା ତାରାଦେବୀ ପୀଠ କଲ୍ୟାଣୀ ମଣ୍ଡପରେ ଯାଜପୁରସଦର ବରିଷ୍ଠ ନାଗରିକମଞ୍ଚର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗଦାଧର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଯାଜପୁର ମାଟି ସର୍ବଦା ପୂଜ୍ୟ ପୂଜାକୁ ଅଗ୍ରାଧିକାର ଦେଇଥିବା ବେଳେ ବରିଷ୍ଠ ନାଗରିକଙ୍କ ଉପଦେଶ, ଆଦେଶ, ନିର୍ଦ୍ଦେଶ ସମାଜକୁ ସୁଦୃଢ଼ କରିବା ପାଇଁ ଏକାନ୍ତ ଆବଶ୍ୟକ ବୋଲି ମତପ୍ରକାଶ କରିଥିଲେ। ମୁଖ୍ୟ ବକ୍ତା ଭାବେ ଯାଜପୁର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କ ନିର୍ଦ୍ଦେଶକୁ ପାଳନ କଲେ ଭଲ ସମାଜଟିଏ ଗଢ଼ି ଉଠିବ ବୋଲି ମତପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ଉପ ଆରକ୍ଷୀ ଅଧୀକ୍ଷକ ସରୋଜ ଉପାଧ୍ୟାୟ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ବେହେରା ପ୍ରମୁଖ ଯୋଗଦେଇ ବରିଷ୍ଠ ନାଗରିକ ସମାଜର ଆଇନା ବୋଲି କହିଥିଲେ। ଏହି ଅବସରରେ ଅନୁଷ୍ଠାନର 22 ଜଣ ସଦସ୍ୟଙ୍କ ପରଲୋକ ହୋଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଯାହା ଦେଖିଲି, ଆମେ ମଣିଷ ଜୀବନରେ ଯେତେବେଳେ ଆମେ ବାର୍ଦ୍ଧକ୍ୟ ଅବସ୍ଥାକୁ ଆସିବା, ନିଶ୍ଚିତ ଭାବରେ ଅନେକ ଦୁଃଖ କଷ୍ଟର ସାମ୍ନା କରିବାକୁ ପଡ଼େ। ତେଣୁ ଆଜିର ଏଠି ଯେଉଁ ମଞ୍ଚ ଯାହା ଦେଖିଲି, ସେମାନେ ଯାଜପୁର ଜିଲ୍ଲାରେ ଏକ ଅଭିନବ ଉପାୟରେ ଏକ ମଞ୍ଚ ଗଠନ କରିକି ବରିଷ୍ଠ ନାଗରିକମାନଙ୍କର ତାଙ୍କର ବ୍ୟକ୍ତିଗତ ସ୍ତରରେ, ସାମୂହିକ ସ୍ତରରେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି, ତାକୁ ସେମାନେ ଉପସ୍ଥାପନ କରିବା ପାଇଁ ମଞ୍ଚ ମାଧ୍ୟମରେ ଏବଂ ତାକୁ କେମିତି ସମାଧାନ କରାଯାଇପାରିବ, ତାର ସୁଫଳ ସେମାନେ କେମିତି ପାଇପାରିବେ, ସେଥିପାଇଁ ଆଜି ମଞ୍ଚର ସେମାନଙ୍କର ଏଭଳି ଉପସ୍ଥାପନ କରିଛନ୍ତି।
ଆଲୋଚନା କରି ମୁଁ ସମ୍ପାଦିକ ବିବରଣୀରେ ସମସ୍ତ ପ୍ରକାର ଦାବି ସବୁ ଉପସ୍ଥାପନ କରିଥିଲି। ସେମାନେ ମୋର ପ୍ରତିଶ୍ରୁତି ଦେଇଥିଲେ ଯେ ସାର୍, ଆମେ ପୂରଣ କରିବୁ। ପ୍ରଥମତଃ ହେଲା ଆମର ଗୋଟେ ଗୃହର ନିର୍ମାଣ, ଦ୍ୱିତୀୟରେ ବରିଷ୍ଠ ନାଗରିକମାନଙ୍କର ସମ୍ମାନ କେମିତି ବଞ୍ଚି ରହିବ ସବୁ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ହେଉ କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସେଥିପ୍ରତି ଟିକେ ସମସ୍ତେ ସଚେତନ ରହିବେ। ଏଇସବୁ ବାବଦରେ ଆମେ ଆଲୋଚନା କରୁଥିଲୁ। ଆଉ ମେଡ଼ିକାଲ କ୍ଷେତ୍ରରେ ମଧ୍ୟ କିପରି ଭାବରେ ସେମାନେ ଟିକେ ଭଲ ଭାବରେ ଟ୍ରିଟମେଣ୍ଟ ପାଇବେ, ସେ ବାବଦରେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ଆଲୋଚନା କରିଥିଲି। ଏ ଆଲୋଚନା କଲା ପରେ ଯାଉ ବହୁତ ଆମକୁ ଟିକେ ଭଲ ଲାଗିଲା।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।